ଆଜି ଆମେ କ'ଣ କରିବା ନା, ଆଜି ରାତିଟା ଆମର ଯେଉଁ କହୁନାହାନ୍ତି ଭୂତ ପ୍ରେତ ବାହାରୁଛି ବୋଲିକି, ତ ସେଇଥିପାଇଁ ଆମେ ରାତିରେ ପଳେଇ ଆସିଛୁ। ଟାଇମ୍ ଏବେ କେଇଟା ହେଲାଣି? 9:38, 10ଟା ପାଖାପାଖି ହେଇଗଲାଣି। ଆମେ ଏବେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ, ସେଇ ଜାଗାଟା ହେଉଛି ଶ୍ମଶାନ। ଆଉ ସେଇଟାକୁ ବି ମୁଁ ତୁମକୁ ଦେଖେଇବି। ଆଉ ଆଜି ଆମେ ଦେଖିବା କେଉଁ ଜାଗାରେ କ'ଣ ହେଉଛି। 10ଟା 11ଟା ପର୍ଯ୍ୟନ୍ତ ରହିବା, 10ଟା 11ଟା ପର୍ଯ୍ୟନ୍ତ ରହିବୁ। ଆମେ ଏଇଟା ଦେଖିବା ପାଇଁ ଚାହୁଁଛୁ, ଯେଉଁ କହୁଛନ୍ତି ଯେଉଁ ଭୂତ ପ୍ରେତ ବାହାରୁଛି, 10ଟା 11ଟା କି 12ଟାରେ ବାହାରୁଛି, ଆଉ ସେଇଟା ପାଇଁ। ଆଉ ଏବେ ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି, ସେଇଟା ବି ମୁଁ ଦେଖେଇବି। ଟିକେ ଜୁମ୍ କରି ଦେଖେଇବେ ଏଇଠି କ'ଣ ଅଛି। ହଁ, ଆପଣମାନେ ଦେଖିଲେ ଆମେ କେଉଁ ଜାଗାରେ ଠିଆ ହେଇଛୁ, କ'ଣ ଅଛି। ବୁଲେଇକି ବି ଦେଖେଇଦିଅ। ପୁରା ଅନ୍ଧାର କିଟକିଟି, କେହି ନାହାନ୍ତି ଏଠି, ପୁରା ଅନ୍ଧାର କିଟକିଟି। ଆମେ ଯାହା ଆସିଛୁ, କ୍ୟାମେରାମ୍ୟାନ୍, ମୁଁ ଆଉ ଏମିତି ଦୁଇ ଜଣ ତିନି ଜଣ ଆମେ ଆସିଛୁ। ପୁରା ଶ୍ମଶାନ, ପୁରା ଅନ୍ଧାରା ପୁରା। ଆମେ ଆଜି ଦେଖିବା ପାଇଁ ଚାହୁଁଛୁ ଏଠି କ'ଣ ଅଛି। ଆଉ ଥରେ ଦେଖିବା ପାଇଁ ଚାହୁଁଛୁ, ଆଉ ଥରେ ଦେଖେଇ ଦିଅ ଏ ଜାଗାରେ କ'ଣ ଅଛି। ଆଗକୁ ବି ଅଛି, ଆଗକୁ ଆମେ ଦେଖେଇ। ହଁ, ଆମେ ଏବେ ଯାଉଛୁ ସେ ଜାଗାରୁ ଆଉ ଜାଗାରେ ଯାଉଛୁ। ତମେ ଦେଖ, ଆଉ ଜାଗା ଆଉ ଗୋଟେ ମଶାଣି ବି ଅଛି, ସେଠିକି ଯାଉଛୁ। ସେଠି ଗୋଟେ ଆମର ମର୍ଡ଼ର ଗୋଟେ ହେଇଥିଲା, ଆମର ଗୋଟେ ପୋଲ ମୁଣ୍ଡ ଅଛି, ସେଇ ଜାଗାରେ ହେଇଥିଲା। ସେଇଠୁ ଆମେ ଆରମ୍ଭ କରିକି ଏଇ ଜାଗାକୁ ଆସିବୁ ଆଉ ଏଇ ଜାଗାକୁ ଶେଷ କରିବୁ। ଭିଡ଼ିଓ ଏଇ ଜାଗାରେ ଦେଖେଇକି ଯିବୁ। ଆମେ ଏବେ ବର୍ତ୍ତମାନ ଯେଉଁଠି ଯାଉଛୁ, ସେଇଠି ଜଣେ ଗୋଟେ ଝିଅଟାକୁ କ'ଣ ଜଳେଇକି ମାରିଥିଲେ ଗୋଟେ ପୋଲ ମୁଣ୍ଡ କତିରେ। ସେ ଜାଗା ବି ଆମେ ଦେଖେଇବୁ। ହଁ, ଚାଲ, ସେ ଜାଗା ଦେଖେଇବୁ, ଚାଲ। ଯୋଡ଼ିବ, ଦେଖିବ କ'ଣ ସବୁ ଦେଖାଯିବ ଆଗକୁ। ହଁ, ତ ବର୍ତ୍ତମାନ ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଏଇ ହେଉଛି ସେ ପୋଲ ମୁଣ୍ଡ। ଟିକେ ବୁଲେଇ ଦେଖେଇଦେଲୁ। ଏଇ ସେ ପୋଲ ମୁଣ୍ଡ। ରାତି 10ଟା 11ଟା ହେଲେ କେହି ଆସନ୍ତିନି। ପୋଲ ତଳ ଦେଖା ତ ଯିବ ନାହିଁ, ଟର୍ଚ ନାହିଁ ନା। ହଁ, ଏଇଟା ହେଉଛି ପୋଲ ତଳ। ଆଉ ଏଇଟା ହେଉଛି ସେଇ ପୋଲ ତଳ। ଆମେ ପୁରା ହକିକତ ସବୁ ଦେଖାଉଛୁ, କିଛି ମିଛ ନୁହଁ। ଏଇ ଜାଗାଟା କିନା ଏଇ ଜାଗାର ତଳ କିନା ଥିଲା। ଏଇଟା ହେଉଛି ପୁରା ହକିକତ ଜାଗା, ପୁରା ପୋଲ ମୁଣ୍ଡ ହେଲା। ମିଛ ଆମେ କିଛି ଦେଖେଇବୁନୁ, ପୁରା ହକିକତରେ ଆସିଛୁ। ଟାଇମିଂ ଦେଖିନେବେ, ଆଉ ଥରେ ବି ଦେଖେଇ ଦେଉଛି ଟାଇମିଂଟା। ଡିସପ୍ଲେ ପଳେଇ ଯାଇଛି। ଟାଇମ୍ 9:43, 9:43। ଟିକେ ବୁଲେଇ ଦେଖେଇଦେଲେ ପଶି ଆଡ଼କୁ। କେହି ନାହାନ୍ତି, କେହି ନାହାନ୍ତି। 9:43ରେ ଆମେ ଆସିକି ଅଛୁ। ଏଇ ଜାଗାରେ ଆକ୍ସିଡେଣ୍ଟଟା ହେଇଥିଲା, ଏଇ ଜାଗାରେ ଆକ୍ସିଡେଣ୍ଟଟା ହେଇଥିଲା। ଆଉ ମୋ ପଛ ଆଡ଼କୁ ଏଇପଟେ ଆସେ, ଏଇପଟେ ଗୋଟେ ବର ଗଛଟେ ଅଛି।
गाड़ी बुलता है आगे।
ଏଇ ପଟକୁ ଗୋଟେ ବର ଗଛ ଅଛି, ଦେଖିବେ। ଏଇ ବର ଗଛ ଆଉ ଇଏ ଏରିଆକୁ ନେଇକି ସବୁ ଡରନ୍ତି, ଆସନ୍ତିନି। କ'ଣ ରାତିରେ ଗାଡ଼ି ଫାଡ଼ି ବନ୍ଦ ହେଇଯାଏ, ଇଏ ସିଏ ଏଇସବୁ କଥା କହନ୍ତି। ଆଉ ଏଇକ୍ଷଣି ମୁଁ ବାଇକ୍ ନେଇକି ଆମେ ତିନି ଚାରି ଜଣ ଆସିଛୁ, ଯେହେତୁ ଆମେ ଦେଖିବା ପାଇଁ ଚାହୁଁଛୁ ଏଇଟା ସତରେ ହେଇଛି କି ମିଛରେ ହେଇଛି, କି ଲୋକମାନେ ସେମିତି କହୁଛନ୍ତି କି ଶିଆଳ ଫିଆଳକୁ ଦେଖିକି ଡରୁଛନ୍ତି। ସେଇଥିପାଇଁ ଆମେ ଏଇଟା କରୁଛୁ। ଆଗକୁ ବି ନେଇକି ଯିବୁ। ସେଇ ଯେଉଁ ଆମର ଯେଉଁ ବରଗଛଟା ଅଛି, ଯେଉଁ ଦେଖିକି ଡରୁଛନ୍ତି, ସେ ବରଗଛ କତିରେ ବି ଆମେ ତ ଭିତରକୁ ଯାଇପାରିବୁନୁ, କାହିଁକିନା ଇଏ ଦେଖ କେମିତିଆ ବଣ, ପୁରା ବଣ, ଏମିତିଆ ବଣ, ତଳେ ପୁରା ବଣ। ତଳକୁ ଆମେ ପଶି ପାରିବୁନୁ ଏଇଭଳିଆ ବଣରେ। ଆମେ ଖାଲି ଏଇ ଯେଉଁ ରୋଡ଼ରେ ଯିବୁ, ରୋଡ଼ ସାଇଡ଼୍ରେ ଆମେ ଦେଖେଇ ପାରିବୁ। ଏଇଠି ବି ତଳେ ଯାଇକି ଆମେ ଦେଖେଇ ପାରିଥାନ୍ତୁ। ଇଏ ପୁରା ବଣ, ପୁରା ଦେଖ ଖାଲ, କେମିତିଆ ଖାଲ। ଏ ଜାଗାରେ ଆମେ ଓହ୍ଲେଇ ହିଁ ପାରିବୁନୁ। ହଁ, ଆଉ ସେଇ ଦେଶରେ ଆମେ ଯାହା ବନେଇବୁ, ରୋଡ଼ରେ ବନେଇବୁ, ଉପରେ ଉପରେ ବନେଇବୁ। ଆଉ ସେଇଟା ଆମର ପୁରା ରିଏଲି ଭିଡ଼ିଓ ରହିବ। ଆମେ କାହାକୁ ଶାଢ଼ୀ ପିନ୍ଧେଇକି ଛାଡ଼ିବୁନୁ, କିଛି ନାହିଁ। ଆମେ ଯେଉଁଟା ଲୋକମାନେ ଡରୁଛନ୍ତି, ଆମେ ସେଇଟା ଆମ ହିସାବରୁ ଆମେ ଦେଖାଉଛୁ କି ହଁ, ଆମେ ଆଇଛୁ ଏଇ ଜାଗାକୁ କି।